ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥିବେ। ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ମାଣବସା ଗୁରୁବାରର ତୃତୀୟ ପାଳି। ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ସାରି ଚିତା ପକାଉଛି।
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ଆପଣମାନେ ତ ସମସ୍ତେ ଗାଧୋଇ ପାଧୋଇ ସାରି ଚିତା ପକେଇବେଣି, କାରଣ ଆଜି ଗୁରୁବାର, ସମସ୍ତଙ୍କର ଚିତା ପଡ଼ିଥିବ।
ଅତି ଦୟାବତୀ।
ମୁଁ ବି ପକାଉଛି।
ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି।
ଚିତା ପକେଇ ସାରିଲିଣି, ଏବେ ଠାକୁର ପୂଜା କରିବା।
ତୋର ଦୟା ବଳେ ମାଗୋ ଦରିଦ୍ର ଜନର।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ଫୁଲ ଆଉ ଭୋଗ।
ହୁଅଇ ଅଚଳ ବିତ୍ତ ଜିଣଇ କୁବେର।
ଅଗୁରୁ।
ତୋର ଦ୍ରୋହୀ ଜାନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋର ଚରିତ ମନ ଦେଇ ଯେ ଶୁଣଇ। କି ଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ପ୍ରସନ୍ନ ତାକୁ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନା। ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ। ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର। ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ। ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଝୀଣ ବାସ।
ସାଙ୍ଗମାନେ, ଦେଖନ୍ତୁ, ମୋ ଠାକୁର ପୂଜା ସରିଗଲା।
ପୂଜାରେ ସର୍ବେ ହୋଇଛନ୍ତି ବଶ।
ଆପଣମାନେ ତ ସମସ୍ତେ ଠାକୁର ପୂଜା କରିସାରିବେଣି, କାରଣ ଆଜି ମାଣବସା ଓଷା।
ବ୍ରାହ୍ମଣଙ୍କ
ମା ଲକ୍ଷ୍ମୀଙ୍କୁ ସମସ୍ତେ ପୂଜା କରିସାରିବେଣି। ମୁଁ ବି ପୂଜା କରିସାରିଲିଣି। ଦେଖନ୍ତୁ, ଆମର ଗାଁରେ ବି ମାଣ ବସିଛି।
ପୂଜାରେ ରତ ଅଛନ୍ତି।
ମୁଁ ଏଠି ଏମିତି ଖାଲି ପୂଜା କରିଦିଏ। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଚିତା ପକେଇଛି। ଏମିତି ବର୍ଷା ହେଉଥିଲା କାଲିଠୁ। ମୁଁ ଦେଖାଉଛି କେମିତି କ'ଣ ଚିତା ପକେଇଛି, ଆସନ୍ତୁ। ଏଇଟା ମୋ ବାଡ଼ି ପଟ।
ଦେଖିଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇକି କେମିତି ଓଦାଳିଆ ଥିଲା, ଝୋଟି ପକା ହେଇଛି, କେମିତି ଦେଖାଯାଉଛି ଚିତା ଚିତା ସବୁ କେମିତି ଦେଖାଯାଉଛି।
କେଉଁ ବ୍ରତ କି ଉପାସ ଅଟେ ଏହା ନାମ?
ସବୁ ଓଦାଳିଆ ଥିଲା ବୋଲି ଭଲସେ ଦେଖାଯାଉନି।
ପୂଜା ତାର କି ନିୟମ? ଏହା ଶୁଣି
ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୋଇ ଅଚଳ ଚିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, ସ୍ୱକୀୟ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଅବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ହୋଇ ହସ ହସ। କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ, ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର। ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ, ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ, ଏହା କହି ପରାଶର ହେଲେ ମୌନ ବ୍ରତ।
ସାଙ୍ଗମାନେ, ମୋ ପୁଅର ଆଜି ପରୀକ୍ଷା ଅଛି, କ୍ଲାସ୍ ପରୀକ୍ଷା। ସକାଳୁ ପୁରା ରେଡ଼ି ହେଇ ଛିଡ଼ା ହେଇଛି। ପାଗ ଦେଖୁଛନ୍ତି କେମିତି, ଆସିକି 6:30 ହେଲାଣି, କେମିତି ପାଗ ଦେଖାଉଛି। କାରଣ ବାତ୍ୟା ହେଇଛି, ଲଘୁଚାପ ବାତ୍ୟା ତ ହେଇଛି, ଆପଣମାନେ ଜାଣିଥିବେ। କେମିତି ଥରୁଛି ଗୋଟା ଏମିତି, ମାନେ ସୁଇଟରଟୁ ବି ପିନ୍ଧିକି ବି ସେ ଥରୁଛି, ଏତେ ଜୋରେ ଥଣ୍ଡା ପବନଟା ବି ବାଡ଼ଉଛି ଆଜି ଭାରି ଜୋର। ଗାଡ଼ି ଆସୁଛି। ମୋତେ ବି ଶୀତ ପ୍ରବଳ ଲାଗୁଛି। ଟିଫିନ୍ ସବୁ ଖାଇଦେବୁ ହେଲା, ପରୀକ୍ଷାରେ ମନେ ପକେଇ ଲେଖିବୁ। ମୁହଁ ଦେଖିବା କେମିତି ଥରୁଛୁ, ପୁରା ଥରୁଛି ଗୋଟା ଏମିତି। ଶୀତ ବି ପ୍ରବଳ ଲାଗୁଛି। ସେ ତ ଛୋଟ ଛୁଆ, ମୁଁ ତ ବଡ଼ ପିଲାଟା, ମୋତେ ବି ଶୀତ ଲାଗୁଛି ଜୋରସୋର। ଏବେ ଗାଡ଼ି ଆସିଲାଣି, ଗାଡ଼ି ଆସିଲାଣି ଏପଟୁଆ। ଓମ୍ କାହିଁ ଆସିନି ତ ପର୍ଯ୍ୟନ୍ତ? ସେ ବୋଧେ ଗାଡ଼ି ଯିବ କି କ'ଣ ସେପଟକୁ?
ନା, ଗାଡ଼ି ଯିବନି।
ଯିବନି?
ଯିଏ ଛିଡ଼ା ହେଇନଥିବ।
ସେ ତ ଓମ୍ କାହିଁ ଏପର୍ଯ୍ୟନ୍ତ ଆସିନି। ଗାଡ଼ି ଆସିଲାଣି, ସେ ବସିବ, ପଛରେ ବସିବ ହେଲା, ମଝିରେ ବସିବନି, ବାଡ଼ଉଛି ପବନଟା। ତଳ ପଳେଇଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରାସ୍ତା ସବୁ କେମିତି ହେଇଛି, କାରଣ କାଲିଠାରୁ ପୁରା ବର୍ଷା ହେଉଥିଲା, ଆଜି ଟିକେ ବର୍ଷା ନାହିଁ, ସେଥିପାଇଁ ରାସ୍ତା ସବୁ କେମିତି ହେଇଛି। ତାପରେ ରାସ୍ତା କେମିତି ବନା ହେଉଛି,